ଚନ୍ଦନ ଯାତ୍ରା। ଶୁଣ ଶୁଣ ସୁଜ୍ଞଜନ ଦେଇ ମନ କର୍ଣ୍ଣ, ଚନ୍ଦନ ଯାତ୍ରା କଥା କରୁଛି ବର୍ଣ୍ଣନ। ଚନ୍ଦନ ଯାତ୍ରା ନାମଟି କିପରି ହୋଇଲା, କିଏ କରିଥିଲା ପୁଣି କିସ ପାଇଁ ହେଲା, ତାହା ଗୋଟି ଗୋଟି କରୁଛି ବଖାଣ, ଆହା କରୁଛି ବଖାଣ। ତାହା ଗୋଟି ଗୋଟି କରୁଛି ବଖାଣ, ଧ୍ୟାନ ଯୋଗ ସହକାରେ ଶୁଣ ସୁଜ୍ଞଜନ। ଦ୍ୱାପର ଯୁଗର କଥା ମହାଭାରତର, ବିରାଟ ପର୍ବରେ ଅଛି ଚନ୍ଦନ ଯାତର। ଯେଉଁ କାଳେ ପାଣ୍ଡବଙ୍କ ହୁଏ ବନବାସ, ଏକ ବର୍ଷ ଧାର୍ଯ୍ୟ ହୁଏ ଅଜ୍ଞାତର ବାସ। ଯେବେ ଆସି ପହଞ୍ଚଇ ଅଜ୍ଞାତର ବାସ, ପାଣ୍ଡବେ ଯାଆନ୍ତି ସର୍ବେ ବିରାଟଙ୍କ ଦେଶ। ପାଞ୍ଚ ପାଣ୍ଡବେ ସଭିଏ ବିରାଟର ଦେଶେ, ନିଜ ରୂପ ଲୁଚାଇଣ ଥାନ୍ତି ଛଦ୍ମବେଶେ। ତାଙ୍କ ରୂପ ପରିଚୟ ନ ଜାଣନ୍ତି କେହି, ଏକ ବର୍ଷ ବିତିଗଲା ଅଜ୍ଞାତରେ ରହି। ତହୁଁ ଜ୍ୟେଷ୍ଠ ପାଣ୍ଡବ ଧର୍ମ ଯୁଧିଷ୍ଠିର, ଆହା ଧର୍ମ ଯୁଧିଷ୍ଠିର। ତହୁଁ ଜ୍ୟେଷ୍ଠ ପାଣ୍ଡବ ଧର୍ମ ଯୁଧିଷ୍ଠିର, ନିଜ ପରିଚୟ କଥା କହନ୍ତି ସଭୀର। ଏହା ଶୁଣି ଆନନ୍ଦିତ ବିରାଟ ରାଜନ, ପାଣ୍ଡବକୁ ସସମ୍ମାନେ କରନ୍ତି ପୂଜନ। ଶ୍ରୀକୃଷ୍ଣଙ୍କ ସଖା ସେ ତ ବୀର ଫାଲଗୁନି, ମୋ ପାଶରେ ଥାଇ ତାଙ୍କୁ ନ ପାରିଲି ଚିହ୍ନି। କେତେ ହତ ଭାଗା ମୁହିଁ କି ପାପ କରିଲି, ପାଞ୍ଚ ଭାଇ ପାଣ୍ଡବଙ୍କୁ ଦାସ ମୁଁ ରଖିଲି। ଏସନକ କଥା ମାନ ମନରେ ଚିନ୍ତିଣ, କ୍ଷମା ଯାଚନା କରନ୍ତି ବିରାଟ ରାଜନ। ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜ୍ଞଜନ, କୃଷ୍ଣଙ୍କୁ ଦେଖିବା ପାଇଁ ବିରାଟଙ୍କ ମନ। ତହୁଁ ସେ କହନ୍ତି ଯାଇ ଧର୍ମଙ୍କ ନନ୍ଦନେ, ଆହା ଧର୍ମଙ୍କ ନନ୍ଦନେ। ତହୁଁ ସେ କହନ୍ତି ଯାଇ ଧର୍ମଙ୍କ ନନ୍ଦନେ, କୃଷ୍ଣଙ୍କୁ ଦର୍ଶନ ମୁହିଁ ଲଭିବି କେଶନେ। ଏହା ଶୁଣି କୁନ୍ତି ସୁତ ଧର୍ମ ଯୁଧିଷ୍ଠିର, କୃଷ୍ଣଙ୍କୁ ଆଣିବା ପାଇଁ କରିଲେ ବିଚାର। ବିରାଟ ସଭାରେ ବସି କହେ ଯୁଧିଷ୍ଠିର, କୃଷ୍ଣଙ୍କ ସ୍ୱାଗତ ପର୍ବ ହେବ ଆଡ଼ମ୍ବର। ଦ୍ୱାରିକା ନରେଶ ସେ ତ କୃଷ୍ଣ ବାସୁଦେବ, ତାଙ୍କରି ଆତିଥ୍ୟ ସଦା ଆଡ଼ମ୍ବର ହେବ। ସମସ୍ତ ଯୋଜନା ମାନ କହି ଯୁଧିଷ୍ଠିର, କୃଷ୍ଣ ବଳରାମଙ୍କୁ ସେ କରନ୍ତି ଖବର। ଏପଟେ ବିରାଟ ରାଜା ଦିଅନ୍ତି ଆଦେଶ, ନଗରକୁ କରିବାକୁ ଚାକଚକ୍ୟ ବେଶ। ନର୍ତ୍ତକ ନର୍ତ୍ତକୀ ପୁଣି ଆସନ୍ତି ନଗର, ଆହା ଆସନ୍ତି ନଗର। ନର୍ତ୍ତକ ନର୍ତ୍ତକୀ ପୁଣି ଆସନ୍ତି ନଗର, ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ଆଡ଼ମ୍ବର। ଯୁଧିଷ୍ଠିର ଯୋଜନାରେ ବିରାଟ ରାଜନ, କୃଷ୍ଣଙ୍କ ନିମିତ୍ତ ନୌକା କରନ୍ତି ନିର୍ମାଣ।
କୃଷ୍ଣ ବଳରାମ ପାଇଣ ସନ୍ଦେଶ, ବିରାଟ ରାଜ୍ୟକୁ ଦୁହେଁ ହୁଅନ୍ତି ପ୍ରବେଶ। ନଗର ବାହାରେ ଏକ ନଦୀ ଯେ ପଡ଼ଇ, ସେ ନଦୀର ଆର କୂଳେ ଦୁହେଁ ଯେ ଅଛଇ। ଖବର ପାଇଣ ବୀର ପାଣ୍ଡବ ରାଜନ, ନଗରବାସୀଙ୍କ ସହ କରନ୍ତି ଗମନ। ନାନା ଅଭ୍ୟର୍ଥନା କରି ସ୍ୱାଗତ କରନ୍ତି, ବୋଇତରେ ବସାଇଣ ପୁରକୁ ଆଣନ୍ତି। ନଗରର ଚାକ ଚକ୍ୟ ସାଜ ସଜା ବେଶ, ଆହା ସାଜ ସଜା ବେଶ। ନଗରର ଚାକ ଚକ୍ୟ ସାଜ ସଜା ବେଶ ଦେଖି କୃଷ୍ଣ ବଳରାମ ହୁଅନ୍ତି ହରସ। ପୁରବାସୀଙ୍କର ଦେଖି ଆତିଥ୍ୟ ସ୍ୱାଗତ, ଦେଖିବେନି ଭାଇ ହେଲେ ବେଶୀ ଆନନ୍ଦିତ। ତହୁ ସବା ଶେଷେ ରହି ବିରାଟ ରାଜନ, ଶ୍ରଦ୍ଧା ଭାବ ହୃଦୟ ରଖି କରିଲେ ପୂଜନ। କୃଷ୍ଣ ବଳରାମ ବେନି ଭାଇଙ୍କ ବଦନେ, ଲେପନ କରନ୍ତି ରାଜା କର୍ପୂର ଚନ୍ଦନେ। ଶ୍ରୀଚନ୍ଦନ ଗନ୍ଧ ହୁଏ ପ୍ରଭୁଙ୍କ ପସନ୍ଦ, ଗନ୍ଧେଇ ଲେପନ କାର୍ଯ୍ୟେ ହୁଅନ୍ତି ଆନନ୍ଦ। ଏହା ଦେଖି ବଳରାମ ବେଶୀ ଖୁସି ହୁଅନ୍ତି, ଚନ୍ଦନ ଯାତ୍ରା ନାମରେ ଘୋଷଣା କରନ୍ତି। ଚନ୍ଦନ ଯାତ୍ରା ସେ ତ ଦ୍ୱାପାରେ ହୋଇଲା, ଆହା ଦ୍ୱାପାରେ ହୋଇଲା। ଚନ୍ଦନ ଯାତ୍ରା ସେ ତ ଦ୍ୱାପାରେ ହୋଇଲା, ଚନ୍ଦନ ଲେପନ ପାଇଁ ନାମ ତା ରହିଲା। ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜ୍ଞ ଜନ, କଲିଯୁଗ ଯେତେବେଳେ ହୁଏ ଆଗମନ। ଉତ୍କଳର ପୁରୀ ଧାମେ ଜଗତର ନାଥ, ଅବତାରୀ ହେଲେ ପ୍ରଭୁ ନାମେ ଜଗନ୍ନାଥ। ରଥଯାତ୍ରା ପରି ଅଛି ଅନ୍ୟ ଏକ ଯାତ୍ରା, ତାହାର ନାମ ଅଟଇ ଚନ୍ଦନ ଯାତରା। ଗନ୍ଧେଇ ଲେପନ ନାମେ ଯାତ୍ରା ପରିଚିତ, 42 ଦିନ ଯାଏ ହୋଇଥାଏ ସେ ତ। ଅକ୍ଷୟ ତୃତୀୟା ଦିନୁ ଆରମ୍ଭ ହୋଇଣ, ବୈଶାଖ ପୂର୍ଣ୍ଣିମା ଦିନ ହୁଏ ଯେ ସମ୍ପୂର୍ଣ୍ଣ। ନାନା ବିଧିମାନ ପୁଣି ଚନ୍ଦନ ଲେପନ, ଆହା ଚନ୍ଦନ ଲେପନ। ନାନା ବିଧିମାନ ପୁଣି ଚନ୍ଦନ ଲେପନ, ଜଗନ୍ନାଥ ଶ୍ରୀ ଅଙ୍ଗରେ ହୁଅଇ ଲେପନ। ତହୁଁ ସେ ବୈଶାଖ ମାସ ପୂର୍ଣ୍ଣିମାର ଦିନ, ନରେନ୍ଦ୍ର ପୋଖରୀ ଆସି କରିଥାନ୍ତି ସ୍ନାନ। ତାଙ୍କ ସାଥେ ପାଣ୍ଡବ ଆଦି ଦେବଗଣ, ସମସ୍ତଙ୍କୁ ଲାଗି ହୁଏ ଗନ୍ଧେଇ ଲେପନ। ପ୍ରଭୁଙ୍କର ଶ୍ରୀଅଙ୍ଗରେ ଚନ୍ଦନ ଲେପନ, ଭକ୍ତଗଣ ଶ୍ରଦ୍ଧା ମନେ କରି ବିଧିମାନ। ପାଲିଙ୍କିରେ ବସାଇଣ ଶ୍ରୀଜୀଉମାନଙ୍କୁ, ମନ୍ଦିରରୁ ପୋଖରୀକୁ ଆଣନ୍ତି ଶ୍ରଦ୍ଧାଳୁ। ସେଥିପାଇଁ ନର ନାରୀ ଭକ୍ତ ସନ୍ଥଗଣ ବୈଶାଖ ପୂର୍ଣ୍ଣିମା ଦିନ କରିଥାନ୍ତି ସ୍ନାନ। ଚନ୍ଦନ ଲେପନ ବୋଲି ଚନ୍ଦନ ଯାତରା, ପ୍ରଭୁ ଚନ୍ଦନ ଯାତରା। ଚନ୍ଦନ ଲେପନ ବୋଲି ଚନ୍ଦନ ଯାତରା, ଭକ୍ତଜନ ଆନନ୍ଦରେ ପାଳନ୍ତି ଏ ଧାରା। ଶୁଣ ଶୁଣ ସୁଜ୍ଞ ଜନ ଦେଇ ମନ କର୍ଣ୍ଣ, ବାବେ ବୀରେ ଚନ୍ଦନ ଯାତ୍ରା ହୁଏ କି କାରଣ?
କେଉଁଠାରୁ ଆସି ଏହା କିସ ପାଇଁ ହେଲା, ବାବେ ବୀର ଗ୍ରାମେ କାହୁଁ ଉତ୍ସବ ହୋଇଲା, କେଉଁ ପୂଜାରୀ କାଳରେ ଆରମ୍ଭ ହୋଇଲା, ଚନ୍ଦନ ଯାତ୍ରା ନାମରେ ପ୍ରଭୁ ପୂଜା ହେଲା। ଆଖପାଖ ଗ୍ରାମେ ଏହା ନ ହୁଏ ଉତ୍ସବ, ବାବେ ବୀର ଗ୍ରାମ କାହୁଁ ପାଳେ ପରବ। ପ୍ରଭୁ ବୁଢ଼ା ରାଜାଙ୍କର କିବାନା ରହିଛି, ଚନ୍ଦନ ଯାତରା ପରି ପରବ ହେଉଛି। ତାହା ଗୋଟି ଗୋଟି ପଦରେ ବର୍ଣ୍ଣିବି, ମୁଁ ପଦରେ ବର୍ଣ୍ଣିବି। ତାହା ଗୋଟି ଗୋଟି ପଦରେ ବର୍ଣ୍ଣିବି, ମୂଳରୁ ଅନ୍ତିମ ଯାଏ ସତ୍ୟ ବଖାଣିବି। ତେଣୁ ଆହେ ସୁଧୀବର ଶୁଣ ଦେଇ ମନ, ଚନ୍ଦନ ଯାତରା ପର୍ବ କରୁଛି ବର୍ଣ୍ଣନ। ଖଡ଼ିଆଲ ସହରରେ ଜମିଦାର ଥିଲେ, ରାଜା ବୋଲି ସର୍ବ ପ୍ରଜା ହୃଦେ ମାନୁଥିଲେ। ଅଞ୍ଚଳର ହିତ ପାଇଁ ଖଡ଼ିଆଳ ରାଜା ସୁମଙ୍ଗଳ କାର୍ଯ୍ୟ କରି ପାଳନ୍ତି ପରଜା। ପ୍ରତି ଗ୍ରାମେ ଗହଟିଆ ନିଯୁକ୍ତି କରନ୍ତି, ଗ୍ରାମର କର ଆଦାୟ ଅସୁଳି କରନ୍ତି। ପୁଣି ଗହଟିଆ ମଧ୍ୟେ ପାଟ ଗହଟିଆ, 10-12 ଖଣ୍ଡ ଗ୍ରାମେ ଅଟଇ ମୁଖିଆ। ସେ ସଭିଏ ଖଜଣାକୁ କରିଣ ସେ ଠୁଲ, ଆହା କରିଣ ସେ ଠୁଲ। ସେ ସଭିଏ ଖଜଣାକୁ କରିଣ ସେ ଠୁଳ, ଖଡ଼ିଆଲ ରାଜା ପାଶେ କରନ୍ତି ଦାଖଲ। ଯେଉଁ କାଲେ ରାଜାଙ୍କର ଆଦେଶ ହୁଅଇ, ନିଜ ନିଜ କର ନେଇ ରାଜାଙ୍କୁ ଦିଅଇ। ପ୍ରତିବରଷରେ ଥରେ ସଭି ଗହଟିଆ ଚନ୍ଦନ ଯାତ୍ରା ଉତ୍ସବେ ହୁଅନ୍ତି କୁଣିଆ। ବୈଶାଖ ମାସରେ ପଡ଼େ ଯାତରା ଚନ୍ଦନ, ସେହି ମାସ ପୂର୍ଣ୍ଣିମାରେ ହୁଏ ସମାପନ। ରାଜା ଅଧୀନରେ ଯେତେ ଥାନ୍ତି ଗହଟିଆ, ଏହି ପର୍ବେ ସଭି ଆସି ରାଜା ପାଶେ ଠିଆ। ଶଗଡ଼ ଗାଡ଼ିରେ ସର୍ବେ ଖଜଣା ବୁହନ୍ତି, ବାଉଁଶ ଚନ୍ଦନ କାଠ ସାଥିରେ ନିଅନ୍ତି। ଭାର ଭାର କ୍ଷୀର ପୁଣି ମହୁ ଭାର ଭାର, ସତେ ମହୁ ଭାର ଭାର। ଭାର ଭାର କ୍ଷୀର ପୁଣି ମହୁ ଭାର ଭାର, ଝୁଣା ସହ ନାନା ଦ୍ରବ୍ୟ ଦିଅନ୍ତି ଛାମୁର। ଯେଉଁ ଗହଟିଆ ଆଣେ ଯେତେକ ସେ ଧନ, ତାହା ଦେଖି ରାଜା ହୁଅନ୍ତି ଅଧିକ ପ୍ରସନ୍ନ। ନିଜ ପାଶେ ଯେତେ ଥାଏ ଅଳଙ୍କାର ଧନ, ତା ମଧ୍ୟରୁ ଥୋକାଏ ସେ କରିଥାନ୍ତି ଦାନ। ଏହା ଘେନି ଗହଟିଆ ଖୁସି କରେ ଚିତ୍ତ, ନିଜ ସାମର୍ଥ୍ୟକୁ ନେଇ ହୁଅନ୍ତି ଗର୍ବିତ। ଚନ୍ଦନ ଯାତ୍ରା ପରବ ଅଟେ ରାଜାଙ୍କର, ପାଳିତ ଯେ ହୁଏ ଏହା ଅତି ଆଡ଼ମ୍ବର। ଖଡ଼ିଆଲ ଚନ୍ଦନ ଯାତ୍ରା କେମନ୍ତ ହୁଅଇ, ତାକୁ ପୁଣି ସଂକ୍ଷେପରେ ବର୍ଣ୍ଣନ କରଇ। ଯେଉଁ କାଳେ ପଦ୍ମ ସିଂହ ଦେଓ ରାଜା ଥିଲେ, ଆହା ଦେଓ ରାଜା ଥିଲେ। ଯେଉଁ କାଳେ ପଦ୍ମ ସିଂହ ଦେଓ ରାଜା ଥିଲେ, ଚନ୍ଦନ ଯାତ୍ରା ହୋଇଲା ତାଙ୍କରି କାଳରେ। 1889 ମସିହାର ବେଳେ ପୁରୀକୁ ଚନ୍ଦନ ଯାତ୍ରା ଦେଖିବାକୁ ଗଲେ।
ପୁରୀର ଚନ୍ଦନ ଯାତ୍ରା ଦେଖିଣ ନୟନ, ରାଜା ପଦ୍ମସିଂହ ଦେଓ ହୋଇଲେ ପ୍ରସନ୍ନ। ପୁରୀର ଚନ୍ଦନ ଯାତ୍ରା ରହିଗଲା ପ୍ରାଣେ, ଖଡ଼ିଆଲେ କରିବାକୁ ଚିନ୍ତିଲେ ସେ ମନେ। ତହିଆର ବର୍ଷ ଯେବେ ବୈଶାଖ ପଡ଼ଇ, ଖଡ଼ିଆଲେ ଉତ୍ସବକୁ ପାଳନ କରଇ। 1800 ମସିହା 90 ଦଶକରେ ପ୍ରଥମ ଚନ୍ଦନ ଯାତ୍ରା ହେଲା ପ୍ରାସାଦରେ। ଯେସନେ ପୁରୀର ଯାତ୍ରା ଦେଖିଲେ ଚକ୍ଷୁରେ, ଆହା ଦେଖିଲେ ଚକ୍ଷୁରେ, ଯେସନେ ପୁରୀର ଯାତ୍ରା ଦେଖିଲେ ଚକ୍ଷୁରେ, ସେହିପରି ଖଡ଼ିଆଳେ କଲେ ଆଡ଼ମ୍ବରେ। ରାଧାକୃଷ୍ଣ ମନ୍ଦିରରେ ହୁଏଟି ପରବ, କେତେ ଦିନ ଧରି ଚାଲେ ଚନ୍ଦନ ଉତ୍ସବ। ସାଂସ୍କୃତିକ କାର୍ଯ୍ୟମାନ ନାଟ ଆଦି ପାଲା, କୀର୍ତ୍ତନ ଘୁମୁରା ସହ ହୁଏ ନାନା ଖେଳା। ଏଥୁ ଅନ୍ତେ ଶୁଣ ଆହେ ସୁଧୀ ଜ୍ଞାନୀ ଜନ, ଗହଟିଆଙ୍କର କଥା କରୁଛି ବର୍ଣ୍ଣନ। ଯେତେକ ଗହଟିଆ ପରବେ ଆସନ୍ତି, ଖଡ଼ିଆଳ ନଗରରେ ରାତିଏ ବିତାନ୍ତି। ତାଙ୍କରି ରହିବା ପାଇଁ ବ୍ୟବସ୍ଥା ଯେ ଜାଣ, ରହିଣ ଭୋଜନ ଆଦି ସୁବିଧା ଅନେକ। ସର୍ବଗହଟିଆ ସେଠି ଏକତ୍ରିତ ହୋଇ, ସତେ ଏକତ୍ରିତ ହୋଇ, ସର୍ବଗହଟିଆ ସେଠି ଏକତ୍ରିତ ହୋଇ, ଭଲ ମନ୍ଦ ଦୁଃଖ ସୁଖ ଆରେକ ପୁଛଇ। କେହି କେହି ଗହଟିଆ ଗରବ କରଇ, ନିଜ ଧନ ସାମର୍ଥ୍ୟକୁ ଅନ୍ୟକୁ କହଇ। ଆଉ କେହି ଗହଟିଆ ଜମି ବାଡ଼ି ନେଇ ଗର୍ବ କରି କହନ୍ତି ସେ ଆମ୍ଭେ ଅଟୁ ଧନୀ। ଆମ୍ଭର ଖଜଣା ଦେଖି ରାଜା ଆଚମ୍ବିତ, ସେଥିପାଇଁ ଆଜି ଆମ୍ଭେ ହେଲୁ ପୁରସ୍କୃତ। ଗାଡ଼ି ଗାଡ଼ି ଆଣୁଅଛୁ ଘିଅ ମହୁ ଝୁଣା, ସେଥିପାଇଁ ରାଜା ପାଶେ ଆମ୍ଭ ଅଛି ବାନା। ଦେବୀ କୃପା ପ୍ରଜା ସ୍ନେହ ଆମ୍ଭକୁ ମିଳଇ, ଅଞ୍ଚଳର ଲୋକ ଆମ୍ଭେ ଦେବତା ମଣଇ। ଏସନକ କଥା ମାନ ବାହାସ୍ଫୋଟ ମାରି, ଆହା ବାହାସ୍ଫୋଟ ମାରି, ଏସନକ କଥା ମାନ ବାହାସ୍ଫୋଟ ମାରି, ନିଜ ନିଜ କୀର୍ତ୍ତିମାନ ଆରେକ କହନ୍ତି। ଖେଳକୁଦ ଆଦି କେତେ ମଉଜ ହୁଅଇ, ଧନରତ୍ନ ସୁନା ରୂପା ବାଜିରେ ଲଗାଇ। ଯିଏ ଜିଣିଲା ଆନନ୍ଦେ ନୃତ୍ୟରେ ଝୁମଇ, ବାଜା ବଜାଇଣ ତାକୁ ସ୍ୱାଗତ କରଇ। ସେହି ଗହଟିଆଙ୍କର ନାମ ଉଡ଼ୁଥିଲା, ଜୟକାର ଧ୍ୱନିରେ ତ ଧରା କମ୍ପୁଥିଲା। ଏସନ ପ୍ରକାର ଭାବେ ଗହଟିଆ ବୃନ୍ଦ ଚନ୍ଦନ ଯାତ୍ରାରେ ସର୍ବେ ହୁଅନ୍ତି ଆନନ୍ଦ। ଏମନ୍ତ ପ୍ରକାରେ ସର୍ବେ ଏକାକାର ହୋଇ ଚନ୍ଦନ ଯାତ୍ରାକୁ ସର୍ବେ ଆନନ୍ଦେ ପାଳଇ। ଆଣିଥିବା ଦରବକୁ ସମର୍ପଣ କରି, ଆହା ସମର୍ପଣ କରି, ଆଣିଥିବା ଦରବକୁ ସମର୍ପଣ କରି, ରାଜାଙ୍କ ବିଦାୟ ଘେନି ଆସନ୍ତି ସ୍ୱପୁରୀ। ଏଥୁ ଅନ୍ତେ କିସ ହେଲା ଶୁଣ ଜ୍ଞାନୀ ଜନ, ଉପରେ ବର୍ଣ୍ଣିତ କଲି ଯାତ୍ରାର ଜୀବନ।
ଆବର କଥା ମାନ ହୋ ଶୁଣ ଶ୍ରୋତା ବୃନ୍ଦ, ବାବେ ବୀର ଗ୍ରାମେ କାହୁଁ ଆସିଲା ପରବ, ତାହା ଆଜ ଗୋଟି ଗୋଟି କରୁଛି ବର୍ଣ୍ଣନ। ଧ୍ୟାନ ସହକାରେ ଶୁଣ ଆହେ ଶ୍ରୋତା ଜନ। ଯେଉଁ କାଳେ ରାଜାଙ୍କର ପରବ ହୁଅଇ, ଚନ୍ଦନ ଯାତ୍ରା ନାମରେ ପରଜା ଜାଣଇ। ଚନ୍ଦନ ଯାତ୍ରା ସମୟେ ଗହଟିଆ ଗଣ ଖଡ଼ିଆଳ ରାଜା ପାଶେ କରନ୍ତି ଗମନ। ଯହୁ ରାଜାଙ୍କର ସର୍ବେ ଆଦେଶ ପାଇଣ, ସର୍ବେ ଆଦେଶ ପାଇଣ। ଯହୁ ରାଜାଙ୍କର ସର୍ବେ ଆଦେଶ ପାଇଣ, ନିଜ ନିଜ କର ଦ୍ରବ୍ୟ ଏକତ୍ର କରିଣ। ବାଉଁଶ ଚନ୍ଦନ କାଠ ଏକତ୍ରିତ କରି, ଘିଅ ମହୁ ଝୁଣା ଆଦି ବନ ଦ୍ରବ୍ୟ ଧରି। ସମସ୍ତ ଦ୍ରବ୍ୟକୁ ଧରି ବଳଦ ଗାଡ଼ିରେ, ବିଗାଡ଼ି ବୋଲି ଲୋକେ କହନ୍ତି ମୁଖରେ। ଏ ସମୟେ ପୂଜାରୀ ଥିଲେ ଭଗବାନ, ପ୍ରଭୁ ବୁଢ଼ା ରାଜାଙ୍କର ସେବକ ପ୍ରଧାନ। ପୂଜାରୀ ମୁଖରୁ ଯେଉଁ ପଦ ବାହାରିବ, ସେ ପଦଟି ସତ୍ୟ ହେବ, ଅନ୍ୟଥା ନୋହିବ। ପ୍ରଭୁ ବୁଢ଼ା ରାଜାଙ୍କ ସେ ପରମ ସେବକ, ଯାର ପୂଜା ପାଉଛନ୍ତି ଜଗତ ପାଳକ। ଭଗବାନ ସିଂ ପୂଜାରୀ ଉପକାରୀ ଜନ, ଆହା ଉପକାରୀ ଜନ। ଭଗବାନ ସିଂ ପୂଜାରୀ ଉପକାରୀ ଜନ, ଗ୍ରାମର ମଙ୍ଗଳ ପାଇଁ କରିଥାନ୍ତି ମନ। ବେଶଭୂଷଣରେ ସେ ତ ଆଗ୍ରହୀ ଅଟନ୍ତି, ଶ୍ୱେତ ବସ୍ତ୍ର ଧୋତି ପିନ୍ଧି ନଗରେ ବୁଲନ୍ତି। ମଥାରେ ସିନ୍ଦୁର ଚିତା, କାନ୍ଧରେ ଗାମୁଛା, ପାଦରେ କଠଉ ପିନ୍ଧି ବୁଲିବାକୁ ଇଚ୍ଛା। 6 ଫୁଟ ଉଚ୍ଚା ପୁରା ଦିଶନ୍ତି ପୂଜାରୀ, ଶରୀର ମଣ୍ଡଳେ ସେ ତ ଗୌରବର୍ଣ୍ଣ ଧରି। ନଗ୍ର ମଧ୍ୟେ ଚାଲୁଥିଲେ ଗ୍ରାମର ପୂଜାରୀ, ନଗ୍ର ନର ନାରୀ ସର୍ବେ ପାଦ ପୂଜା କରି। ପାଦ ଟୀକା ଦେଇ ସର୍ବେ ମୁଣ୍ଡିଆ ମାରଇ, ଶୁଭ ମଙ୍ଗଳ କାର୍ଯ୍ୟରେ ଆଶୀର୍ବାଦ ନେଇ। କର୍ମନିଷ୍ଠ ସଦାଚାର ଥିଲେ ଭଗବାନ, ଆହା ଥିଲେ ଭଗବାନ। କର୍ମନିଷ୍ଠ ସଦାଚାର ଥିଲେ ଭଗବାନ, ସର୍ବଦିଗେ ଥିଲା ତାଙ୍କ କାର୍ଯ୍ୟରେ ନିପୁଣ। ଏମନ୍ତ ପ୍ରକାରେ ଥିଲେ ପ୍ରଭୁଙ୍କ ପୂଜାରୀ, ସର୍ବଗୁଣ କାର୍ଯ୍ୟରେ ସେ ଥିଲେ ଅଧିକାରୀ। ଆବର କଥା ମାନ ହୋ ଶୁଣ ସୁଜ୍ଞଜନ, କେଶନେ ପ୍ରକାରେ ଗଲେ ଖଡ଼ିଆଳ ଜାଣ। ରାଜାଙ୍କ ଚନ୍ଦନ ଯାତ୍ରା ଦେଖିବେ ସେ ଆଜ, ସେଥିପାଇଁ ବିଗାଡ଼ିକୁ କଳେ ସଜବାଜ। ବାଉଁଶ ଘିଅ ମହୁ ନାନା ଦ୍ରବ୍ୟ ଧରି, ଶଗଡ଼ ଗାଡ଼ିରେ ତହୁଁ ଯାଆନ୍ତି ବାହାରି। ପଛପଟେ ତାଙ୍କ ସାଥେ ଗଦା ଗଦା ଗାଡ଼ି, ବିବାହ ବରାତ ପ୍ରାୟ ଆସୁଛନ୍ତି ମାଡ଼ି। ବାଘ ପ୍ରାୟ ହଳ ସବୁ ଜୋଖିଛନ୍ତି ଗାଡ଼ି, ଆହା ଜୋଖିଛନ୍ତି ଗାଡ଼ି। ବାଘ ପ୍ରାୟ ହଳ ସବୁ ଜୋଖିଛନ୍ତି ଗାଡ଼ି, ହଳ ସବୁ ଛାଡ଼ୁଛନ୍ତି ବାଘ ଭଳି ରଡ଼ି। ରାଜା ଭଳି ପୂଜାରୀ ଯାଆନ୍ତି ଝୁଲି ଝୁଲି, ତାଙ୍କୁ ଦେଖି ବନ୍ଧାପନା ହୁଏ ହୁଳହୁଳି।
ବଳଦ ଗଳାରେ ବନ୍ଧା ଘଣ୍ଟର ଶବଦ, ରୁଣୁ ଝୁଣୁ ଶବଦ କରେ ମନକୁ ଆନନ୍ଦ। ଏହା ଦେଖି ଗ୍ରାମବାସୀ କୁହା କୁହି ହେଲେ, ହଳକୁ ସମସ୍ତେ ବାଘ ପରିକା ବୋଇଲେ। ଏମନ୍ତ ବଳଦ ଆମ୍ଭେ ନ ଦେଖିଲେ କେବେ, ବାଘ ପରି ଗର୍ଜନ ସେ କରୁଅଛି ଯେବେ। ଏସନକ କଥା ମାନ ଶୁଣିଲେ ପୂଜାରୀ, ମନେ ବିଚାରିଲେ ଏହା ହେଲା ଯେ କିପରି। ହଳକୁ ଦେଖିଣ ସର୍ବେ ବାଘ କହୁଛନ୍ତି, ଆହା ବାଘ କହୁଛନ୍ତି। ହଳକୁ ଦେଖିଣ ସର୍ବେ ବାଘ କହୁଛନ୍ତି, ହଳ ସମୀପରେ ଆସି ହସ୍ତରେ ଛୁଅନ୍ତି। ଏସନକ ଦୃଶ୍ୟମାନ ଦେଖିଣ ପୂଜାରୀ, ହଳ ସବୁ ବାଘ ହେଲେ ହୁଅନ୍ତା କିପରି। ମନେ ମନେ ବିଚାରିଲେ ଅଦ୍ଭୁତ କଥାଏ, କୌତୂହଳ ଜାତ ହେଲା ବାଳୁତ ପରାଏ। ଏମନ୍ତ ବିଚାର ମାନ ପୂଜାରୀ କଳ୍ପନ୍ତେ, ଚନ୍ଦନ ଯାତରା କଥା ପଡ଼ିଯାଏ ମନେ। ଯେଉଁ ଯାତ୍ରା ଦିନ ସବୁ ଗହଟିଆ ଗଣ, ନିଜ ନିଜ ପକ୍ଷ ରଖି କଲେ ଅଭିମାନ। ନିଜ ଧନ ଶକତିକୁ କରି ଅହଙ୍କାର, ନିଜକୁ ବଡ଼ ମଣିଲେ ମୋହର ପାସର। ଚନ୍ଦନ ଯାତ୍ରାରେ ଯେତେ ଗହଟିଆ ଥିଲେ, ଯେତେ ଗହଟିଆ ଥିଲେ, ଚନ୍ଦନ ଯାତ୍ରାରେ ଯେତେ ଗହଟିଆ ଥିଲେ, ବାହାସ୍ଫୋଟ ମାରି ମତେ ଅପମାନ କଲେ। ସେହି ଅପମାନ ଯେତେ ଅଛି ମୋ ହୃଦୟେ, କେମନ୍ତ ଭୁଲିବି ମୁହିଁ ପ୍ରାଣ ଥିବା ଯାଏ। ଦାଗ ସିନା ଲିଭି ଯାଏ, ନିନ୍ଦା ତ ଲିଭେନି, ଯେସନ ପ୍ରକାରେ ମତେ କଲେ ହିନିମାନି। ନିଜ ନିଜ ଦେବତାଙ୍କୁ କରିଲେ ବଖାଣ, ମୋହରି ଆଗରେ ସର୍ବେ କରି ଅଭିମାନ। ସଭା ମଧ୍ୟେ ସର୍ବେ ମତେ କଲେ ଅନାଚାର, ଆଜ ତାଙ୍କୁ ଦେଖାଇବି ଉଚିତ ବ୍ୟବହାର। ପ୍ରଭୁ ବୁଢ଼ା ରାଜା ସହ ମାତା ଡୋକ୍ରି ବୁଢ଼ୀ, ତାଙ୍କର ଆଶିଷ ସଦା ମୋହ ପାଶେ ଅଛି। ମାତା ଡୋକ୍ରି ବୁଢ଼ୀଙ୍କର ମହିମାକୁ ଆଜ, ଆହା ମହିମାକୁ ଆଜ। ମାତା ଡୋକ୍ରି ବୁଢ଼ୀଙ୍କର ମହିମାକୁ ଆଜ ଦେଖି ଆଚମ୍ବିତ ହେବ ଖଡ଼ିଆଳ ରାଜ। ପ୍ରଭୁ ବୁଢ଼ା ରାଜାଙ୍କର ଯେତେ ଗୁଣ ଗାଥା, ଆଜ ଲୋକେ ଜାଣିଯିବେ ତାଙ୍କ ସାମରଥା। ଏସନକ କଥା ମାନ ପୂଜାରୀ ଚିନ୍ତିଲେ, ନିଜ ଶକ୍ତି ବଳେ ତହୁଁ ଯୋଜନା କରିଲେ। ମାତା ଡୋକ୍ରି ବୁଢ଼ୀଙ୍କୁ କରି ସୁମରଣା, ମନେ ମନେ ହୃଦୟରେ କଲେ ଆରାଧନା। ଗ୍ରାମ ଲୋକେ ହଳ ଦେଖି ଭାବୁଛନ୍ତି ଯାହା, ହଳ ସବୁ ବାଘ ହେଉ କହିଦେଲେ ତାହା। ଏମନ୍ତ କହନ୍ତେ ଯେତେ ହଳ ସବୁ ଥିଲା, ବାଘ ରୂପ ଧରି ସର୍ବେ ଗର୍ଜନ କରିଲା। ବିକଟାଳ ରୂପ ଧରି ନିଶକୁ ଉଠାଇ, ଆହା ନିଶକୁ ଉଠାଇ, ବିକଟାଳ ରୂପ ଧରି ନିଶକୁ ଉଠାଇ, ବାଘ ରୂପୀ ହଳ ସବୁ ସଡ଼କେ ଚାଲଇ। ପୂଜାରୀ ସାଙ୍ଗରେ ଯେତେ ସେବକ ରହିଲେ, ସମସ୍ତଙ୍କ ନୟନରେ ବାଘ ନ ଦିଶିଲେ।
ବାଗେ ପୂଜାରୀଙ୍କ ବିଗାଡ଼ି ଗମଇ, ତାଙ୍କ ପରେ ପରେ ସବୁ ଶଗଡ଼ ଚାଳଇ। ପୂଜାରୀଙ୍କ ସକଟରେ ବାଘ ହେଲା ହଳ, ଭୟଙ୍କର ରଡ଼ି ଛାଡ଼ି କରେ ସେ ବୋବାଳ। ବାଘ ଫନ୍ଦା ଶଗଡ଼ରେ ରହନ୍ତି ପୂଜାରୀ, ନିଜେ ସେ ଚାଳକ ସାଜି ହୁଅନ୍ତି ସବାରି। ଏସନ ପ୍ରକାରେ ଗାଡ଼ି ସଡ଼କେ ଗମଇ, କିଛି କ୍ଷଣ ଯିବା ଅନ୍ତେ ଗ୍ରାମ ଯେ ପଡ଼ଇ। ଖଡ଼ିଆଳ ଉପକଣ୍ଠେ ଗାଡ଼ି ପ୍ରବେଶଇ, ଆହା ଗାଡ଼ି ପ୍ରବେଶଇ। ଖଡ଼ିଆଳ ଉପକଣ୍ଠେ ଗାଡ଼ି ପ୍ରବେଶଇ, ବାଘ ଫନ୍ଦା ଗାଡ଼ି ଦେଖି ଲୋକେ ଭୟ ପାଇ। ବାଘର କରାଳ ରୂପ ଗର୍ଜନ ଶୁଣଇ, ନଗ୍ର ନର ନାରୀ ମଧ୍ୟେ ହାହାକାର ହୋଇ। ଯେ ଯାହାର ଯିଏ ସେ ତ ଘରକୁ ଧାଇଁଲା, ଘରେ ରହି ଆଉ କିଏ ଶିକୁଳି ସେ ଦେଲା। ବାଘକୁ ଦେଖିଣ କିଏ ବୃକ୍ଷକୁ ଚଢ଼ିଲେ, ଆଉ କେତେ ନର ନାରୀ ମୂର୍ଚ୍ଛିତ ହୋଇଲେ। ଛୋଟ ଛୋଟ ପୁତ୍ର କନ୍ୟା ଗ୍ରାମ ମଧ୍ୟେ ଥିଲେ, ବାଘକୁ ନୟନେ ଦେଖି କ୍ରନ୍ଦନ କରିଲେ। ଥିଲେ ଯେତେ ବୃଦ୍ଧ ବୃଦ୍ଧା ସଡ଼କ ଉପର, ପୂଜାରୀକୁ ଦେଖି ସର୍ବେ କରନ୍ତି ଜୁହାର। ଧନ୍ୟ ଧନ୍ୟ ପୂଜାରୀ ହୋ କୁହା କୁହି ହୁଅନ୍ତି, ଆହା କୁହା କୁହି ହୁଅନ୍ତି। ଧନ୍ୟ ଧନ୍ୟ ପୂଜାରୀ ହୋ କୁହା କୁହି ହୁଅନ୍ତି, ବାଘକୁ ଶଗଡ଼େ ଫାନ୍ଦି ବିଗାଡ଼ି ଆଣନ୍ତି। ବିଚକ୍ଷଣ ବୁଦ୍ଧି ତୁମ ଅଦମ୍ୟ ସାହସ, ବୀର ଦର୍ପେ ଯାଉଅଛ ରାଜାଙ୍କର ପାସ। ଏମନ୍ତ ବିଚାର ମାନ କରି ନର ନାରୀ, ଜୟକାର କଲେ ସର୍ବେ ଦେଖିଣ ପୂଜାରୀ। ଖଡ଼ିଆଳ ନଗରର ରଜା ବନ୍ଧ ଠାରେ, ପୂଜାରୀ ବିଗାଡ଼ି ତହୁଁ ରହିଲା ସେଠାରେ। କିଛି କ୍ଷଣେ ପ୍ରଚାରିତ ହେଲା ଖଡ଼ିଆଳେ, ବାବେ ବୀର ପୂଜାରୀ ଆସେ ବାଘ ଫନ୍ଦା ହଳେ। ପୁଣି ଯେତେ ନର ନାରୀ ବାଘକୁ ଦେଖିଲେ, ଭୟଭୀତ ହୋଇ ସର୍ବେ ରାଜା ପାସ ଗଲେ। ରକ୍ଷା କର ରକ୍ଷା କର ରଡ଼ିଲେ ପରଜା, ଆହା ରଡ଼ିଲେ ପରଜା। ରକ୍ଷା କର ରକ୍ଷା କର ରଡ଼ିଲେ ପରଜା, କିସ ହେଲା ବୋଲି ତହୁଁ ବାହାରନ୍ତି ରାଜା। ସର୍ବନର ନାରୀ ମିଶି ରାଜା ପ୍ରାସାଦରେ, ଆକୁଳ କଣ୍ଠରେ କଥା କହନ୍ତି ଛାମୁରେ। ବାବେ ବୀର ଗହଟିଆ ଶଗଡ଼ ଗାଡ଼ିରେ, ବାଘ ଫାନ୍ଦି ଆସୁଛନ୍ତି ନଗର ଭିତରେ। ବାଘର କରାଳ ରୂପ ଭୟଙ୍କର ରଳି, ତା ଦେଖି ବାଳୁତ ଛୁଆ ପାଉଛନ୍ତି ଭୀତି। ନଗ୍ର ନର ନାରୀ ଯେତେ ଥିଲେ ଘରେ ଘରେ, ବାଘର ଭୟରେ ତାଙ୍କ ସର୍ବ ଅଙ୍ଗ ଥରେ। ଚନ୍ଦନ ଯାତ୍ରାରେ ଯେତେ ଲୋକ ରହିଥିଲେ, ବାଘର ଭୟରେ ସର୍ବେ ଉତ୍ସବ ଛାଡ଼ିଲେ। ଏମନ୍ତ ଦୃଶ୍ୟକୁ ଦେଖି ଖଡ଼ିଆଳ ରାଜା, ଆହା ଖଡ଼ିଆଳ ରାଜା, ଏମନ୍ତ ଦୃଶ୍ୟକୁ ଦେଖି ଖଡ଼ିଆଳ ରାଜା ମନେ ମନେ ଚିନ୍ତା କଲେ ଏକି ହେଲା ଦଶା। ବାବେ ବୀର ପୂଜାରୀ ତ ଏମନ୍ତ ନଥିଲା, ସାଧାରଣ ବ୍ୟକ୍ତି ବୋଲି ମୋ ଧାରଣା ଥିଲା।
ବିଚକ୍ଷଣ ବୁଦ୍ଧି ତାର, ଦୈବୀ ଶକ୍ତି ବଳ, ଶଗଡ଼ ଗାଡ଼ିରେ ଫାନ୍ଦେ ବାଘକୁ ସେ ହଳ। ଦୈବୀ ଶକ୍ତି ରହିଅଛି ପୂଜାରୀ ପାଶର, ଆମ୍ଭେ ସବୁ ସମକକ୍ଷ ନୋହୁଁ ତା ଆଗର। ତାଙ୍କ ବୁଦ୍ଧି ବଳ ଦେଖି ମୋର ପ୍ରଜାଗଣ ଜୟକାର କରୁଛନ୍ତି ହୋଇ ତୋ ସମନ। ଏମନ୍ତେ ପ୍ରକାରେ ଯଦି ପୂଜାରୀ ଆସିବେ, ପ୍ରଜାଗଣ ଉତ୍ସବ ଛାଡ଼ି ଘରକୁ ଗମିବେ। ଏମନ୍ତ ବିଚାରୀ ରାଜା ଚିନ୍ତାରେ ପଡ଼ିଲେ, ଆହା ଚିନ୍ତାରେ ପଡ଼ିଲେ। ଏମନ୍ତ ବିଚାରୀ ରାଜା ଚିନ୍ତାରେ ପଡ଼ିଲେ, ରାଜ କର୍ମଚାରୀଙ୍କୁ ସେ ପାଶକୁ ଡାକିଲେ। ତାଙ୍କୁ ଡାକି ରାଜା ବୋଲେ, ଆହେ ସେବାୟତ, ବାବେ ବୀର ପୂଜାରୀକୁ ଅଟକା ତୁରିତ। ବେଗି ବେଗି ଯାଅ ତୁମ୍ଭେ, ବିଳମ୍ବ ନ କର, ପୂଜାରୀକୁ କହିଦେବ ଆଦେଶ ମୋହର। ବାଘ ହଳ ଖଡ଼ିଆଳ ନଗର ନ ଆସୁ, ତାଙ୍କର ଖଜଣା ଦ୍ରବ୍ୟ ଲୋଡ଼ା ନାହିଁ ଆଉ। ନିଜ ଶଗଡ଼ ଘେନିଣ ଯାଉ ତାଙ୍କ ପୁର, ତାଙ୍କୁ ଆଜ ଦେଇଦେଲି ଚନ୍ଦନ ଜାତର। ଏମନ୍ତ ପ୍ରକାରେ ରାଜା କରନ୍ତି ଆଦେଶ, ପୂଜାରୀକୁ ଆସି ସର୍ବେ କହନ୍ତି ସନ୍ଦେଶ। ଯେତେ ରାଜ କର୍ମଚାରୀ ସେବାୟତ ଥିଲେ, ଆହା ସେବାୟତ ଥିଲେ, ଯେତେ ରାଜ କର୍ମଚାରୀ ସେବାୟତ ଥିଲେ, ରାଜାଙ୍କର ଆଦେଶକୁ ବିନୟେ ବୋଲିଲେ। ଆଉ ଯେତେ ଗହଟିଆ ଥିଲେ ପ୍ରାସାଦରେ, ସର୍ବେ ଆସି ପହଞ୍ଚନ୍ତି ପୂଜାରୀ ପାଶରେ। କର ଯୋଡ଼ି ବିନୟରେ କହନ୍ତି ସଭିଏ, କୃପା ଦୃଷ୍ଟି ପଡ଼ୁ ତୁମ୍ଭ ଆମର ପ୍ରତିଏ। ତୁଛାଟାରେ ବୋଲାଇଲୁ ଆମ୍ଭେ ବଳବାନ, ତୁମରି ଆଗରେ ସର୍ବେ ଦେଖାଇଲୁ ପଣ। ଅଳ୍ପ ଶକ୍ତି ଥାଇ ଆମ୍ଭେ ଦେବତା ମଣିଲୁ, ତୁମ୍ଭ ପରି ଲୋକ ପାଖେ ପାପ ଭାଗି ହେଲୁ। ଧିକାର ଏ ଜୀବନକୁ ନଥିଲେ ହେ ଭଲ, ଯେଉଁ ମନେ ଭରି ଅଛି ବିଷର ଗରଳ। ଆଜ ଆମ୍ଭ ନୟନରେ ଦେଖିଲୁ ଶକତି, ଆହା ଦେଖିଲୁ ଶକତି। ଆଜ ଆମ୍ଭ ନୟନରେ ଦେଖିଲୁ ଶକତି, ଯେଉଁ ଭକ୍ତି ବଳେ ତୁମ୍ଭେ ଦେଖାଇଲ ଶକ୍ତି। ତୁମ୍ଭ ଦୈବୀ ଶକ୍ତି ଦେଖି ଖଡ଼ିଆଳ ରାଜା ଚନ୍ଦନ ଯାତ୍ରାକୁ ଦେଲେ କରିବାକୁ ପୂଜା। ଯୁଗ ଯୁଗ ରହିଗଲା ତୁମ୍ଭରି ଏ ବାନା, ଏହା କହି ସର୍ଭେ ମିଶି କଳେ ବନ୍ଦାପନା। ଏମନ୍ତ ବ୍ୟବହାରେ ଭଗବାନ ପୂଜାରୀ କ୍ଷମା ଦେଇ ବାହୁଡ଼ିଲେ ନିଜର ସ୍ୱପୁରୀ। କିଛି କ୍ଷଣେ ବାଘ ହେଲା ବଳଦ ରୂପରେ, ଜୟକାର ଧ୍ୱନି ଗୁଞ୍ଜେ ଜନମାନସରେ। ମାତା ଡୋକ୍ରି ବୁଢ଼ୀଙ୍କର କୀରତି ରହିଲା, ମାତାଙ୍କର ଶକତିକୁ ଜଗତ ଜାଣିଲା। ଗରବ ଗଞ୍ଜନୀ ମାତା ଦୁଷ୍ଟ ବିନାଶିନୀ, ଆହା ଦୁଷ୍ଟ ବିନାଶିନୀ। ଗରବ ଗଞ୍ଜନୀ ମାତା ଦୁଷ୍ଟ ବିନାଶିନୀ, ତୁମେ ହିତ ଦୁର୍ଗା ମାତା ଶକ୍ତି ସ୍ୱରୂପିଣୀ। ନିଜେ ମାତା ଡୋକ୍ରି ବୁଢ଼ୀ ବାଘ ରୂପ ହେଲେ, ଅହଙ୍କାର ଗରବକୁ ନିଜେ ସେ ହରିଲେ।
ଧନ୍ୟ ଧନ୍ୟ ଡୋକ୍ରି ବୁଢ଼ୀ ମହିମା ତୁମ୍ଭର, ତୁମ୍ଭ ଶକ୍ତି ଲୀଳା ଖେଳା କାହାକୁ ଗୋଚର। ଶୁଣିଲେ ତ ସୁଧୀ ଜନ ଆବର ଏ କଥା, ବର୍ଣ୍ଣିଲି ଆଜ ମୁହିଁ ପୂଜାରୀ ସାମରଥା। ବାବେ ବୀର ଗହଟିଆ ପଣକୁ ଦେଖିଣ, ଚନ୍ଦନ ଯାତ୍ରାକୁ ଦେଲେ ଖୁସିରେ ରାଜନ। ବାରଖଣ୍ଡ ଗ୍ରାମକୁ ସେ ପୂଜାରୀକୁ ଦେଲେ, ବିଗାଡ଼ି ନ ଆଣିବାକୁ ରାଜନ କହିଲେ। ଏମନ୍ତ ପ୍ରକାରେ ଥିଲା ଚନ୍ଦନ ଜାତର, ଆହା ଚନ୍ଦନ ଜାତର। ଏମନ୍ତ ପ୍ରକାରେ ଥିଲା ଚନ୍ଦନ ଜାତର, ଯେଉଁ ଯାତ୍ରା ହେଉଥିଲା ଖଡ଼ିଆଳପୁର। ସେଦିନଠୁ ବାବେ ବୀରେ ହୋଇଲା ପରବ, ଚନ୍ଦନ ଯାତ୍ରା ନାମରେ ହୋଇଲା ଉତ୍ସବ। ଏଥୁ ଅନ୍ତେ ଶୁଣ ଆହେ ଜ୍ଞାନୀ ଗୁଣୀ ଜନ, ବୁଢ଼ା ରାଜାଙ୍କର ପୂଜା କଲି ମୁଁ ବର୍ଣ୍ଣନ। ଚନ୍ଦନ ଯାତ୍ରାରେ ତାଙ୍କ କେଉଁ ପୂଜା ହୁଏ, ପୁଣି ପ୍ରଭୁଙ୍କର ପୂଜା କେତେ ଦିନ ହୁଏ, ତାହା ଆଜ ଗୋଟି ଗୋଟି କରୁଛି ବର୍ଣ୍ଣନ। ପ୍ରଭୁ ବୁଢ଼ା ରାଜାଙ୍କର ପୂଜାର ବିଧାନ। ବୈଶାଖ ମାସର ଶୁକ୍ଳ ପକ୍ଷର ତିଥିରେ ଚନ୍ଦନ ଯାତ୍ରା ଆରମ୍ଭ ହୁଏ ବାବେ ବୀରେ। ବୁଢ଼ା ରାଜାଙ୍କର ଛତ୍ର ହୁଅଇ ପୂଜନ, ଆହା ହୁଅଇ ପୂଜନ। ବୁଢ଼ା ରାଜାଙ୍କର ଛତ୍ର ହୁଅଇ ପୂଜନ, ବୈଶାଖ ପୂର୍ଣ୍ଣିମା ଯାଏ ହୁଅଇ ସ୍ଥାପନ। ନବ ଶୁକ୍ଳ ବର୍ଣ୍ଣ ଧୋତି ଲାଗେ ଦରକାର, ସେ ଧୋତିକୁ ଘୋଡ଼ାଇଣ ଛତର ଉପର। ଛତର ଉପରେ ଦେଇ ଫୁଲମାଳ ହାର, ଅତି ଶରଧାରେ ତାକୁ କରିଣ ସୁନ୍ଦର। ଫୁଲମାଳ ପରିଧାନେ ଛତ୍ରଟି ସୁନ୍ଦର, ଛତ୍ରର ଶିରରେ ଲାଗେ ଚନ୍ଦନ କର୍ପୂର। ମହାଡ଼ମ୍ବରେ ହୁଏ ପ୍ରଭୁଙ୍କର ପୂଜା, 7 ଦିନ ମନ୍ଦିରରେ ବାଜୁଥାଏ ବାଜା। ଶଙ୍ଖ ଘଣ୍ଟ ବାଜା ଧ୍ୱନି ହୁଏ ମୁଖରିତ, ତାକୁ ଶୁଣି କର୍ଣ୍ଣ ହୁଏ ମହାନନ୍ଦିତ। ଚନ୍ଦନ ଧୂପಂ ଦୀପ ଅନ୍ନ ସହ କ୍ଷୀର, ଆହା ଅନ୍ନ ସହ କ୍ଷୀର। ଚନ୍ଦନ ଧୂପಂ ଦୀପ ଅନ୍ନ ସହ କ୍ଷୀର, ଫଳମୂଳ ଜଳ ସହ ଲାଗେ ବେଲପତ୍ର। 7 ଦିନ ପରିୟନ୍ତେ ଛତର ପାସର, ଦିନ ରାତି ପୂଜା ହୁଏ ବୁଢ଼ା ରାଜାଙ୍କର। ସକାଳ ସଞ୍ଜରେ ଥରେ ଭୋଗ ଲାଗି ହୁଏ, ଛତ୍ର ସ୍ଥାପନ ଦିନଠୁ ସମାପନ ଯାଏ। ପ୍ରଭୁ ବୁଢ଼ା ରାଜା ସେ ତ ପାଟ ଖଣ୍ଡାଧାରୀ, ସେ ପାଟ ଖଣ୍ଡାରେ ହୁଏ ପୂଜା ଯେ ତାଙ୍କରି। ନାନା ବିଧି ମତେ ତାକୁ ସେବକ ପୂଜାରୀ, ପାଟ ଖଣ୍ଡା ଆଣି ତାକୁ ସ୍ଥାପନ କରଇ। ଫଳ ପୁଷ୍ପ ଗନ୍ଧ ଦୀପ ବେଲ ପତ୍ର କ୍ଷୀର, ଅରୁଆ ଚାଉଳ ସହ 16 ହାଣି ନୀର। ପ୍ରଭୁଙ୍କର ପ୍ରିୟ ଗନ୍ଧ ଚନ୍ଦନ କର୍ପୂର, ଆହା ଚନ୍ଦନ କର୍ପୂର। ପ୍ରଭୁଙ୍କର ପ୍ରିୟ ଗନ୍ଧ ଚନ୍ଦନ କର୍ପୂର, ସର୍ବଯଥାମାନ ଆଣି ରଖନ୍ତି ପାସର। ଏସନକ ଯଥାମାନ ଝାକର କରନ୍ତି, ତାହା ପରେ ପୂଜାରୀକୁ ଆଣିବାକୁ ଯାଆନ୍ତି।
ବାଜା ଗଜା ଶଙ୍ଖ ଘଣ୍ଟ ଧରି ସେବାକାରୀ, ବନ୍ଧାପନା ଦେଇ ତହୁଁ ଆଣନ୍ତି ପୂଜାରୀ। ମନ୍ଦିର ପାଶର ତହୁଁ ପୂଜାରୀ ଆସୀଣ, ବିଧିମତେ ପ୍ରଭୁଙ୍କୁ ସେ କରନ୍ତି ପୂଜନ। ପୂଜାର୍ଚ୍ଚନା କରି ସର୍ବଦେବୀ ଦେବତାଙ୍କୁ ଫଳ ପୁଷ୍ପ ଧୂପ ଦୀପ ଦିଅନ୍ତି ତାହାଙ୍କୁ। ପ୍ରଭୁଙ୍କର ଛତ୍ର ତଳେ ଛତର କୁଟେନ, ବିଧିମତେ ହୋଇଥାଏ ତାଙ୍କରି ପୂଜନ। ପାଟଖଣ୍ଡା ଛତରକୁ ବନ୍ଧାପନା ଦେଇ, ଆହା ବନ୍ଧାପନା ଦେଇ, ପାଟଖଣ୍ଡା ଛତରକୁ ବନ୍ଧାପନା ଦେଇ, କର୍ପୂର ଚନ୍ଦନେ ତାକୁ ଲେପନ କରଇ। ବୁଢ଼ା ରାଜା ଶ୍ରୀଅଙ୍ଗରେ ଚନ୍ଦନ ଲେପନ, ଚନ୍ଦନ ଜଳରେ ତାଙ୍କୁ କରାଇଣ ସ୍ନାନ। ବୈଶାଖ ପୂର୍ଣ୍ଣିମା ତିଥି ଅଟେ ଶେଷ ଦିନ, ଏହି ଦିନ ପ୍ରଭୁ ପୂଜା ହୁଏ ସମାପନ। ଚନ୍ଦନ ଯାତ୍ରାରେ ହୁଏ ନାଟକ କୀର୍ତ୍ତନ, ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ନୀତିଦିନ। ବାବେ ବୀର ନଗରକୁ ଫୁଲ ତୋରଣରେ ମନ୍ଦିର ସଜେଇ ହୁଏ ବହୁ ଆଡ଼ମ୍ବରେ। ଏସନ ପ୍ରକାରେ ହୁଏ ଚନ୍ଦନ ଯାତରା, ଯାହା ଦେଖି ନର ନାରୀ ହୁଅନ୍ତି ମୁଗ୍ଧ ହରା। ଏ ବର ଆବର କଥା କରିଲି ବର୍ଣ୍ଣନ, ଆହା କରିଲି ବର୍ଣ୍ଣନ। ଏ ବର ଆବର କଥା କରିଲି ବର୍ଣ୍ଣନ, କିପରି ହୋଇଲା ଦେଖ ଯାତରା ଚନ୍ଦନ। ଖଡ଼ିଆଳ ପୁରୁ ଆସି ହେଲା ବାବେ ବୀରେ, ଚନ୍ଦନ ଯାତ୍ରା ନାମରେ ଖ୍ୟାତ ଯେ ସଂସାରେ। ଚନ୍ଦନ ଲେପନ ପାଇ ଚନ୍ଦନ ଯାତରା, ଗ୍ରାମବାସୀ ଖୁସି ମନେ ପାଳନ୍ତି ଏ ଧରା। ଏହା ଥିଲା ଯାତ୍ରା ଖଣ୍ଡ ଶୁଣ ଜ୍ଞାନୀ ଜନ, ପ୍ରଭୁଙ୍କର ଆଶିଷରେ ଲେଖିଲି ପୁରାଣ। ଜୟ ଜୟ ବୁଢ଼ା ରାଜା ପାଟ ଖଣ୍ଡାଧାରୀ, ଦୋଷାରୋପ କ୍ଷମା ଦେବ ତ୍ରୁଟିରେ ମୋହରି। ଏତିକି ବିନତି ମୋର ଚରଣେ ତୁମ୍ଭର, ପ୍ରଭୁ ଚରଣେ ତୁମ୍ଭର। ଏତିକି ବିନତି ମୋର ଚରଣେ ତୁମ୍ଭର, ଏ ଅଧମ ପରୀକ୍ଷିତ ଭାସଇ ଗୀତର। ଏତିକି ବିନତି ମୋର ଚରଣେ ତୁମ୍ଭର, ଏ ଅଧମ ପରୀକ୍ଷିତ ଭାସଇ ଗୀତର।